ପହଣ୍ଡି ବେଳେ କାଳିଆ ଆଖି ସହ ଭକ୍ତଙ୍କ ଆଖି ମିଶି ପାରିଲା ନାହିଁ। ବଡ଼ ଠାକୁର ବଳଭଦ୍ରଙ୍କର ମୁହଁକୁ ବି କେହି ଦେଖିପାରିଲେ ନାହିଁ। ପହଣ୍ଡି ବେଳେ କାଳିଆ ଆଖି ଆଗରେ ଏସବୁ କ'ଣ? ଚତୁର୍ଦ୍ଧା ମୂରତିଙ୍କ ମୁହଁକୁ ବନ୍ଦ କରିଦେଲା ମାଳ ମାଳ ଫୋନ୍। ନା ହାତ ଯୋଡ଼ିଲେ, ନା ନିଜକୁ ଭାଗ୍ୟବାନ ବୋଲି ଭାବିଲେ, କେବଳ ପାଖରେ ରହିବାର ଫାଇଦା ଉଠାଇଲେ। ପାଖରେ ଥାଇ ବି କାହାରି ହାତ ଯୋଡ଼ିବା ପାଇଁ ଉପରକୁ ଉଠିଲା ନାହିଁ। କେମିତି ନିଜ ଫୋନ୍ ଏବଂ କ୍ୟାମେରାରେ ମହାପ୍ରଭୁଙ୍କ ଫଟୋ ଉଠାଇବେ ଏବଂ ସୋସିଆଲ ମିଡିଆରେ ତାକୁ ପୋଷ୍ଟ କରିବେ, କେବଳ ସେଇ ଚିନ୍ତାରେ ପାଖରେ ଫଟୋ ଉଠାଉଥିଲେ। ଆଶୀର୍ବାଦ ନୁହେଁ, ଦରକାର ଥିଲା ଲାଇକ୍ ଓ ସେୟାର। ଶହ ଶହ ଫୋନ୍ ଏବଂ କ୍ୟାମେରା ମହାପ୍ରଭୁମାନଙ୍କ ମୁହଁ ଆଗରେ ରହିଥିଲା। ପଛରେ ଥିବା ହଜାର ହଜାର ଭକ୍ତମାନେ କାଳିଆର ଆଖିରେ ଆଖି ମିଶେଇ ପାରିଲେ ନାହିଁ। କାଳିଆ ବି ପହଣ୍ଡି ବେଳେ ଭକ୍ତଙ୍କୁ ଦେଖିପାରିଲା ନାହିଁ। ଏମାନେ କେବଳ ସୁଟିଂ କରିବା ପାଇଁ ଗହଳି ଜମାଇଥିଲେ। କିଏ କେତେ ଭଲ ସଟ୍ ନେଇପାରିବ, କାହା ପାଖରେ କେତେ ଭଲ ଫଟୋ ରହିଛି, ଯାହାର ଫଟୋ ଭଲ ତାର ସବୁଠାରୁ ଅଧିକ ଲାଇକ୍। ସୋସିଆଲ ମିଡିଆ ମାୟାରେ ଛନ୍ଦି ହୋଇଛନ୍ତି ଏମାନେ। ସେଥିପାଇଁ ଭଗବାନଙ୍କ ଚାରିପଟରେ ମାଳ ମାଳ ଫୋନ୍। ଯଦି ଦେଖିବା, ଏ ଏମିତି ଭଗବାନ ଯିଏ ମନ୍ଦିର ଛାଡ଼ି ରାସ୍ତା ଉପରକୁ ଚାଲି ଆସନ୍ତି କେବଳ ଭକ୍ତଙ୍କୁ ଦେଖିବା ପାଇଁ। ଆଉ ଆଜି ଲକ୍ଷ ଲକ୍ଷ ଭକ୍ତ ଛୁଟି ଆସିଛନ୍ତି ବଡ଼ଦାଣ୍ଡକୁ। ଟିକେ ଏଇ ଦୃଶ୍ୟ ଦେଖନ୍ତୁ, ମହାପ୍ରଭୁଙ୍କ ମୁହଁ ଆଗରେ ମାଳ ମାଳ ଫୋନ୍ ଏବଂ କ୍ୟାମେରା ସୋସିଆଲ ମିଡିଆରେ ପୋଷ୍ଟ କରିବା ପାଇଁ କ୍ଲିକ୍ କରିବାରେ ଲାଗିଛନ୍ତି। ଲକ୍ଷ ଲକ୍ଷ ଭକ୍ତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିବାକୁ ଛୁଟି ଆସିଛନ୍ତି, କିନ୍ତୁ କିଛି ଲୋକଙ୍କର ଏଭଳି ଚିନ୍ତାଧାରା ପାଇଁ ଭଲ ଭାବେ ଦେଖିପାରୁନଥିଲେ ଭଗବାନଙ୍କୁ। ମହାପ୍ରଭୁମାନଙ୍କ ମୁହଁ ଆଗରେ କ୍ୟାମେରାକୁ ଧରିଲେ କେମିତି ବା ଅନ୍ୟ ଭକ୍ତମାନଙ୍କୁ ଦେଖାଯିବ? ଲୋକମାନଙ୍କୁ ବୁଝିବା ଦରକାର, ଯଦି ଜଗାକୁ ଦେଖିବାକୁ ପାଖରେ ସ୍ଥାନ ପାଇଛ ତାହେଲେ ମନ ଭରି ଦେଖ। ଏମିତି ଫୋନ୍ ଏବଂ କ୍ୟାମେରାକୁ ମହାପ୍ରଭୁମାନଙ୍କ ମୁହଁ ଆଗରେ ନେଇ ଲଗାଅ ନାହିଁ। Bureau report, Argus digital.